ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣମାନେ ସମସ୍ତେ ସୁନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏ ଗୋଟିଏ କାହାଣୀ, ଏ ଗୋଟିଏ ଅମୂଲ୍ୟ ଶିକ୍ଷା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେବ। ଆମେ ସଂସାରରେ ଜନ୍ମ ନେଇଛନ୍ତି ଗୋଟେ ବିରାଟ ଉଦ୍ଦେଶ୍ୟ ନେଇ, କିନ୍ତୁ ସେ ଉଦ୍ଦେଶ୍ୟ ସେଥିପାଇଁ ପୁରା ହେଇପାରୁନି। ମଣିଷ ନିଜର ଯେଉଁ ପ୍ରକୃତରେ ଯେଉଁ ଶକ୍ତି ରହିଛି ତାକୁ ସେ ଜାଣିପାରୁନି। ସେ ଶକ୍ତି ଆମକୁ କେମିତି ପ୍ରାପ୍ତ ହୁଏ? ଜ୍ଞାନ ମାଧ୍ୟମରେ, ଗୁରୁଙ୍କ ମାଧ୍ୟମରେ ଏବଂ ଧ୍ୟାନ ମାଧ୍ୟମରେ। ଜ୍ଞାନ କ'ଣ? ଯାହାକୁ ଆମେ ଶୁଣୁଛନ୍ତି, ପଢ଼ୁଛନ୍ତି, ବୁଝୁଛନ୍ତି, ସେ ହେଲା ଜ୍ଞାନ। ଆଉ ସେ ଜ୍ଞାନ ବି ପ୍ରକୃତ ମାର୍ଗର ହେଇଥିବା ଦରକାର। ଦ୍ୱିତୀୟଟି ହେଉଛି କ'ଣ? ଧ୍ୟାନ। ଏ ଧ୍ୟାନ କ'ଣ? ଧ୍ୟାନ ହେଉଛି ଅନୁଭବ। ଆମେ ଯାହାକୁ ଜାଣିଲେ, ଯାହାକୁ ଶୁଣିଲେ, ଯାହାକୁ ବୁଝିଲେ, ସେ ଆମକୁ ଅନୁଭବ ତ ହେବା ଦରକାର। ଯଦି ଆମେ କୌଣସି ଗୋଟେ ଜିନିଷକୁ କରୁଛନ୍ତି, ବିନା ଅନୁଭବରେ କରୁଛନ୍ତି, ସେ ପୂର୍ଣ୍ଣ ନୁହଁ। ଆପଣଙ୍କୁ ମୁଁ କେତେ ବି ଜିନିଷ କହେ, ଯଦି ଆପଣଙ୍କ ଜୀବନରେ ସେ କୌଣସି କର୍ମରେ ନ ଆସିବ, ଅନୁଭବରେ ନ ଆସିବ, ଆପଣଙ୍କ ଜୀବନରେ ସେ ନ ଉତରିବ, ତେବେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବନି। ଆଜି ଯଦି ମଣିଷ ସମାଜ କୌଣସି ଗୋଟେ ଦିଗଭ୍ରଷ୍ଟ ହୋଇଯାଇଛି, କାରଣ ସେ ଯାହାକୁ ଶୁଣୁଛନ୍ତି, ଯାହାକୁ ଅନୁକରଣ କରୁଛନ୍ତି, ସିଏ ସେ ଜିନିଷକୁ ନିଜ ଜୀବନରେ ଲଗେଇ ନାହାନ୍ତି। ଆମେ ମଧ୍ୟ ସେୟାକୁ ଅନୁକରଣ କରି ଆମ ଜୀବନକୁ ବି ଅଧୁରା, ଅସମ୍ପୂର୍ଣ୍ଣ ବନାଉଛନ୍ତି। ତେଣୁ ଜ୍ଞାନ ହେଉଛି ସେ ଯାହା କର୍ମରେ ଲାଗିଥିବ, ଆପଣଙ୍କ କର୍ମରେ ଲାଗିବ। ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଜିନିଷ କହିବି। ଏ ସଂସାରରେ କେହି କାହାର ନୁହନ୍ତି। ଆପଣଙ୍କୁ ଶୁଣିଲେ ଏ ଜିନିଷ ଆପଣଙ୍କୁ ଭଲ ଲାଗିବ ନାହିଁ। ପ୍ରକୃତ ସତ୍ୟାସତ୍ୟ ହେଉଛି ଏଇଆ। ଆଜି ଆମେ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମର ଶ୍ରେଷ୍ଠ ଗ୍ରନ୍ଥ, ମୋ ହିସାବରେ ଶ୍ରେଷ୍ଠ ଗ୍ରନ୍ଥ, ଆଜି ପର୍ଯ୍ୟନ୍ତ ଯେତେ ବି ଗ୍ରନ୍ଥ ସୃଷ୍ଟି ହେଇଛି, ତାର ମୂଳତତ୍ତ୍ୱ ପ୍ରାୟତଃ ଏଇ ଗୀତା ମଧ୍ୟରେ ଲୁଚି ରହିଛି। ଗୀତା ଜ୍ଞାନକୁ ଆପଣମାନଙ୍କୁ ବି ଆଗରୁ କହିସାରିଛି। ଯଦି ଆପଣ ଚାହୁଁଛନ୍ତି ତାକୁ ପୂର୍ଣ୍ଣ ରୂପେ ବୁଝିବା ପାଇଁ, ଆପଣ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିବେ। ତାର ଯେଉଁ ଆପଣଙ୍କ କାମରେ ଆସିଲା ଭଳି ଯେତିକି ଶ୍ଲୋକ ଅଛି, ସବୁ ଗୋଟି ଗୋଟି କରି ଆପଣଙ୍କୁ ବୁଝେଇବି। ଏ କଥା ମଧ୍ୟ ମନେ ରଖନ୍ତୁ, ଗୀତା ବୁଝିବା, ଗୀତା ପଢ଼ିବା, ଜାଣିବା ଏତେ ସହଜ ଜିନିଷ ନୁହଁ। ଗୀତାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ କୃଷ୍ଣଙ୍କ ଭଳି ଚେତନା ହେବା ଦରକାର, ଯେମିତି ଆମେ ଗୀତାକୁ ବୁଝିପାରିବା। କାରଣ ଆଉ କହିଛନ୍ତି କିଏ? ଶ୍ରୀକୃଷ୍ଣ। ସେ କେଉଁ ଉପାୟରେ କହିଛନ୍ତି ତାକୁ ଆମେ ଜାଣିବା ଦରକାର। ଆଜି ପ୍ରଚେଷ୍ଟା ରହିବ ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଗୋଟେ ବହୁତ ଗହୀର ଜ୍ଞାନକୁ ଆମେ ଜାଣିବା। ଆଜି ଏ ସଂସାରରେ ପ୍ରତ୍ୟେକ ମଣିଷ କର୍ମ ବ୍ୟସ୍ତ, କିନ୍ତୁ ସେ ଜାଣିଛି କି ମୁଁ ଯେଉଁ କର୍ମରେ ବ୍ୟସ୍ତ ଅଛି କାହିଁକି ଅଛି? ସମସ୍ତେ ବ୍ୟସ୍ତ, କିନ୍ତୁ ଲୋକ ଜାଣେନି ସେ କେଉଁ ଜାଗାରେ ବ୍ୟସ୍ତ। ସେ କେତେବେଳେ ବି ପଚାରୁନାହିଁ, ମୁଁ ଯେଉଁ କର୍ମରେ ଏବେ ବ୍ୟସ୍ତ ଅଛି, ଆ ଦେହରେ ମୋର କ'ଣ ପରିବର୍ତ୍ତନ ହେଉଛି? ମୁଁ ଆକୁ ଦେଖୁଛି, ତାକୁ ଦେଖୁଛି, ଆକୁ ଶୁଣୁଛି, ତାକୁ ଶୁଣୁଛି, ଆଜି 15 ଦିନ ଏଠି, କାଲି 15 ଦିନ ସେଠି, ଆଜି ଏ କାମ କଲି, କାଲି ସେ କାମ କଲି, କାହିଁକି, କୋଉଥିପାଇଁ ପଚାରୁଛି? ପଚାରିନି। ମଣିଷ କାହିଁକି ବ୍ୟସ୍ତ ଜାଣେନି, କି କର୍ମ କରୁଛି ସେ ଜାଣେନି, କାହିଁକି କର୍ମ କରୁଛି ଜାଣେନି, କାହିଁକି ସଂସାରକୁ ଆସିଛି ଜାଣେନି, କାହିଁକି? ଆ ଉପରେ ମଧ୍ୟ ଭିଡ଼ିଓ ବହୁତ ବର୍ଷ, 3 ବର୍ଷ 4 ବର୍ଷ ପୂର୍ବରୁ ସୃଷ୍ଟି କରିଥିଲି। ହ୍ୱାଏ ପଚାର କାହିଁକି? ଅମୂଲ୍ୟ ବାର୍ତ୍ତା ସେ ଆପଣଙ୍କ ଜୀବନରେ ଶୁଣିବା ମାତ୍ରେ ପରିବର୍ତ୍ତନ ହେବ। କାର୍ଯ୍ୟରେ ଲଗାନ୍ତୁ, ଖାଲି ଶୁଣିଲେ ହେବନି। କଥା ଶୁଣିକି ଶୁଣେଇବା ନୁହଁ, କଥା ଶୁଣି ମନ୍ଥନ କରି ଧ୍ୟାନରେ ତାକୁ ଅନୁଭବ କରି ଆପଣଙ୍କ ପାଖରେ ପହଞ୍ଚାଉଛି, ଜୀବନରେ ପ୍ରୟୋଗ କରି ପହଞ୍ଚାଯାଉଛି। ଗୌତମ ବୁଦ୍ଧ ପଚାରିଲେ କାହିଁକି, ଆତ୍ମଜ୍ଞାନ ପ୍ରାପ୍ତ ହେଲା, ମୁକ୍ତି ପ୍ରାପ୍ତ ହେଲା। ଆପଣମାନେ ମଧ୍ୟ ପଚାରିବା ଦରକାର କାହିଁକି। ରାସ୍ତାରେ ଯାଉଥିଲେ, ଶବ ଦେଖିଲେ, ଶୁଖିଲା ପତ୍ର ଦେଖିଲେ, ପଚାରିଲେ କ'ଣ ଏଇ ଜୀବନ, କ'ଣ ଏଇଥିପାଇଁ ମୁଁ ଆସିଛି, କ'ଣ ଏମିତି ହେଇ ମରିଯିବି, କାହିଁକି ଏମିତି ହେଇ ମରିଯିବି, କାହିଁକି ତାହେଲେ ମୁଁ ଜନ୍ମ ନେଲି? ମୁକ୍ତି ମିଳିଲା। ଆପଣମାନେ ମଧ୍ୟ ଜାଣିବା ଦରକାର ମୁଁ କାହିଁକି ସଂସାରକୁ ଆସିଛି, କାହିଁକି ଧ୍ୟାନ କରିବି, କାହିଁକି ଜ୍ଞାନ ଗ୍ରହଣ କରିବି, କାହିଁକି ସଂସାର ସୃଷ୍ଟି କରିବି। ଗର୍ବର ସହିତ କହୁଛି, ବୋଧେ ପ୍ରଥମ ଥର ପାଇଁ ଓଡ଼ିଶାବାସୀ, ଓଡ଼ିଆ ଯୁବ ସମାଜ ଜାଣିଲେ ଆଧ୍ୟାତ୍ମ କ'ଣ, ଆଉ ଓଡ଼ିଆବାସୀ, ଓଡ଼ିଆ ଜନସମାଜ ଜାଣିଲା ଧ୍ୟାନ କ'ଣ। ମନେ ରଖନ୍ତୁ, ଯେତେ ଜଲ୍ଦି, ଯେତେ କମ୍ ବୟସରୁ ଆଧ୍ୟାତ୍ମବାଦୀ ହେଇଯିବେ, ପ୍ରକୃତ ଆଧ୍ୟାତ୍ମବାଦୀ, ସବୁ କେବଳ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସପରିବାର ଶୁଣନ୍ତୁ।
ପୂର୍ଣ୍ଣ ଶେଷ ଯେଉଁଠି ଯାଇ ମଣିଷ ପୂର୍ଣ୍ଣ ମୁକ୍ତି ପହଞ୍ଚେ, ପୂର୍ଣ୍ଣ ମୁକ୍ତ ଅବସ୍ଥା, ଏ ସଂସାରରେ ରହି ମଧ୍ୟ କେମିତି ସମ୍ପୂର୍ଣ୍ଣ ରୂପେ ମୁକ୍ତି ହେଇଯିବେ, ସ୍ୱର୍ଗରେ ଯାଇକି ଯେମିତି ମୁକ୍ତ ଜୀବନ ମଧ୍ୟରେ କେମିତି ବଞ୍ଚିବେ, ସେ ସବୁ ଜିନିଷ ଗୋଟି ଗୋଟି କରି ଜାଣିବେ। ଏ ଯୁବ ସମାଜରେ ଜାଣିବା ଦରକାର। ଯୁବ ସମାଜ, ମଣିଷ ସମାଜ ଯୁବ ଅବସ୍ଥାରେ ଏ ଜାଣିବା ବହୁତ ଜରୁରୀ। ମୁକ୍ତି କ'ଣ? ପ୍ରକୃତରେ ମୁକ୍ତି କ'ଣ? ମୁକ୍ତି ପ୍ରଥମ ସୋପାନ ହେଉଛି ଆମ ମନ ମସ୍ତିଷ୍କରୁ ସବୁ ବିଚାର ହଟିଯିବା ଦରକାର, ନକାରାତ୍ମକ ଜିନିଷ। ସେ ହେଉଛି ପ୍ରଥମ ମୁକ୍ତି, ମୁକ୍ତିର ପ୍ରଥମ ସୋପାନ। ଗୀତାରେ ମଧ୍ୟ ଏ ଜିନିଷ ଉଲ୍ଲେଖ କରାଯାଇଛି। ଆଜି ଗୋଟିଏ କଥା ମନେ ରଖନ୍ତୁ, ଆଜି କେବଳ ଜୀବନରେ ଯଦି ମଣିଷ ଲକ୍ଷ୍ୟଭ୍ରଷ୍ଟ ଅଛି, ସେ କେବଳ ପଚାରୁନି ମୁଁ କ'ଣ କରୁଛି, କାହିଁକି କରୁଛି। ଭିଡ଼ିଓଟିକୁ ମୁଁ କମ୍ ସମୟ ଭିତରେ ସାରିବି, କାହାଣୀକି ବରଂ କମ୍ କହିବି, କିନ୍ତୁ ଜ୍ଞାନ ବେଶୀ କହିବି। କାରଣ କାହାଣୀ ଆପଣ ମନେ ରଖୁଛନ୍ତି ମଜା ପାଇଁ, କାହାଣୀ କୁହାହେଉଛି ଏଇଥିପାଇଁ ଯେ ତା ଦେହର ସାରକୁ ମନେ ରଖିବା ପାଇଁ। ତେଣୁ ମୁଁ ଆଗ ପ୍ରଥମେ ସାରକୁ କହୁଛି, ତେଣୁ ତା କାମରେ ଲଗାଇବେ। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଯୁଦ୍ଧ କରୁଥିଲେ, ମହାଭାରତ ଯୁଦ୍ଧ ହେଉଥିଲା, ଶ୍ରୀକୃଷ୍ଣ ସାମ୍ନାରେ ରହୁଥିଲେ, ଅର୍ଜୁନ ପଛରେ ରହୁଥିଲେ। ଏ ଯୁଦ୍ଧ ଚାଲିଥାଏ। ଯୁଦ୍ଧର ହିଂସାର କିଛି ଆଗପଛ ନଥାଏ, ସେଠି କିଛି କୌଣସି ବ୍ୟକ୍ତିର କୌଣସି ସମ୍ପର୍କର ସ୍ଥାନ ନାହିଁ। ଯାହାର ବଳ ଯେତେ ସେ ସେତେ ବଳିଆନ, ଯାହାର ବଳ ଅଧିକା ସେ ଅନ୍ୟକୁ ପରାସ୍ତ କରିବ, ଯାହାର ବଳ କମ୍ ସେ ଏଠି ହାରିଯିବ। ଯୁଦ୍ଧରେ ସବ ଜିନିଷ ଜାୟଜ, ସବ ଜିନିଷ ଚାଲେ, କେହି କାହାର ନୁହଁ। ଏ ଯୁଦ୍ଧ ମଧ୍ୟରେ ହଠାତ୍ କ'ଣ ହେଲା, ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ବଦ୍ଧ ହୋଇଗଲା। ଅଭିମନ୍ୟୁ ଯେତେବେଳେ ମୃତ୍ୟୁବରଣ କଲା, ପ୍ରଥମେ ତ ଅର୍ଜୁନଙ୍କର ଇଚ୍ଛା ନଥିଲା ଯେ ନିଜ ଭାଇ, ବନ୍ଧୁ, ମାମୁଁ, ଗୁରୁ, କୁଟୁମ୍ବକୁ ବଦ୍ଧ କରିବା ପାଇଁ, କିନ୍ତୁ ସେ କୌଣସି ମତେ ଯୁଦ୍ଧ କରୁଥିଲେ। କିନ୍ତୁ ଯେତେବେଳେ ପ୍ରିୟପୁତ୍ର ଅଭିମନ୍ୟୁର ବଦ୍ଧ ହେଇଗଲା, ମୃତ୍ୟୁ ହେଇଗଲା, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଅସ୍ତ୍ର ଛାଡ଼ିଦେଲେ। ଏ କାହାଣୀ ଆପଣ ଶୁଣିଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ଯଦି ଶୁଣିଛନ୍ତି ଆଉ ଥରେ ଶୁଣନ୍ତୁ, ଯଦି ନ ଶୁଣିଛନ୍ତି ତାକୁ ଭଲ ଭାବରେ ଶୁଣନ୍ତୁ। ସମ୍ପୂର୍ଣ୍ଣ ଅସ୍ତ୍ର ଛାଡ଼ିଦେଲେ, କହିଲେ ମୁଁ ଆଉ ଯୁଦ୍ଧ କରିବି ନାହିଁ। ଅର୍ଜୁନକୁ ଯେତେ ବୁଝେଇଲା ପରେ ବି, କୃଷ୍ଣ ଯେତେ ବୁଝେଇଲେ ମଧ୍ୟ ଅର୍ଜୁନ ଆଉ ରାଜି ହେଲେନି ଯୁଦ୍ଧ କରିବା ପାଇଁ। ଗୋଟିଏ ମାତ୍ର କଥା, ଆଉ ଯୁଦ୍ଧ କରିବିନି, ପୁତ୍ର ଚାଲିଗଲା, ଆଉ ଯୁଦ୍ଧ କରିବି ନାହିଁ। କ'ଣ ଅଛି ସଂସାରରେ? ଏ ଭାଇ ବନ୍ଧୁମାନଙ୍କ ସହିତ ଯୁଦ୍ଧ କରୁଛି, ପୁତ୍ର ତ ଚାଲିଗଲାଣି, ଯୁଦ୍ଧ କରି କରିବି କ'ଣ? କାହାକୁ ଜୟ କରିବି? କାହିଁକି ଜୟ କରିବି? ଜୟ କଲେ କ'ଣ ମିଳିବ? ଏ କାହାଣୀ ପ୍ରଧାନତଃ ଯୁବ ସମାଜ ପାଇଁ, ଆପଣଙ୍କ ପାଇଁ। ମୃତ୍ୟୁ ପର୍ଯ୍ୟନ୍ତ ଏ କାହାଣୀକି ଆପଣ ମନେ ରଖିବେ। ଅର୍ଜୁନକୁ ବହୁ ଜିନିଷ ବୁଝେଇଲେ କିଏ ନା ପ୍ରଭୁ ଶ୍ରୀକୃଷ୍ଣ। ଅର୍ଜୁନ କିନ୍ତୁ ମାନିଲେନି। ଶ୍ରୀକୃଷ୍ଣଙ୍କୁ ଏବେ ଲାଗିଲା ଏ ଜିନିଷ ଏବେ ଅର୍ଜୁନ ମାନିବ ନାହିଁ ଯେପର୍ଯ୍ୟନ୍ତ ତାକୁ ସତ୍ୟାସତ୍ୟ ନ ଜଣାହେଇଛି। ମୁଁ ଆପଣଙ୍କୁ ସଦାସର୍ବଦା କ'ଣ କହୁଛି, ଜୀବନ ସତ୍ୟାସତ୍ୟ ଜଣାଉଛି, ସେତେବେଳେ ଆପଣ ଯାଇ ମାନିବେ, ସେତେବେଳେ ଆପଣ ଯାଇ ଜାଣିବେ। ମୁଁ ଆପଣଙ୍କୁ କହୁଛି ଆପଣ ଈଶ୍ୱର ପୁତ୍ର, ଆପଣ ମାନୁଛନ୍ତି? ଯେତେବେଳେ ଧ୍ୟାନରେ ଜଣାଇବି, ଆସନ୍ତା ଭିଡ଼ିଓରେ ଯେତେବେଳେ ଧ୍ୟାନରେ ଜଣାଇବି, ସେତେବେଳେ ଜାଣିବେ ହଁ ମୁଁ ଈଶ୍ୱର ପୁତ୍ର। ଜଣାଇବାକୁ ପଡ଼ିବ, ସେଇ ହେଉଛି ଗୁରୁଙ୍କର ଭୂମିକା। ଅର୍ଜୁନ କାହିଁକି ଜିତିଥିଲେ ଆଉ କେବେ କହିବି। ଅର୍ଜୁନ କାହିଁକି ଜିତିଗଲେ? ଅର୍ଜୁନଙ୍କ ସତରେ କର୍ଣ୍ଣଠାରୁ ବେଶୀ ବଡ଼ ଯୋଦ୍ଧା ଥିଲେ ଶ୍ରୀକୃଷ୍ଣଙ୍କ ପାଇଁ। ଶ୍ରୀକୃଷ୍ଣ ତାର ଢାଲ ଥିଲେ। ଶ୍ରୀକୃଷ୍ଣଙ୍କ ଢାଲ ପଛରେ ଅର୍ଜୁନ ଯୁଦ୍ଧ କରୁଥିଲେ। ସେଥିପାଇଁ ଗୁରୁଙ୍କର ଭୂମିକା ଜୀବନରେ ସର୍ବଶ୍ରେଷ୍ଠ। ତାଙ୍କ ଗୁରୁ ଥିଲେ, ଶ୍ରୀକୃଷ୍ଣଙ୍କ ମାର୍ଗଦର୍ଶନରେ ସବୁ ଚାଲିଥିଲା। ଶ୍ରୀକୃଷ୍ଣ ତାଙ୍କୁ କହିଲେ ନାଇଁ, ଏବେ ଅର୍ଜୁନକୁ ପ୍ରକୃତ ସତ୍ୟାସତ୍ୟ ଦେଖାଇବା। କହିଲେ ଠିକ୍ ଅଛି ଅର୍ଜୁନ, ତମେ ଗୋଟେ କାମ କର, ଏଠି ଯୁଦ୍ଧ ବନ୍ଦ କରିବା, କିନ୍ତୁ ଆମେ ଆସିବା କାହା ପାଖେ ନା ଅଭିମନ୍ୟୁ ପାଖକୁ। ଅର୍ଜୁନ ବହୁତ ଖୁସି ହେଇଗଲେ। ମୁଁ କହ ସତରେ ଅଭିମନ୍ୟୁକୁ ଦେଖିପାରିବି? କହିଲେ ହଁ ଚାଲ, ସେ ଜାଣିଛନ୍ତି ପରମାତ୍ମା, ଆସ ଆମେ ଅଭିମନ୍ୟୁ ସହିତ କଥାବାର୍ତ୍ତା କରିକି ଆସିବା, ତାପରେ ଆମେ ସବୁ ଜିନିଷ ନିଷ୍ପତ୍ତି କରିବା, ଯୁଦ୍ଧ କରିବା ନ କରିବା, କ'ଣ କରିବା ନ କରିବା, ସବୁ ଜିନିଷ ନିଷ୍ପତ୍ତି କରିବା। ଦୁଇ ଜଣ ଯାକ ଯାଇ ପହଞ୍ଚିଲେ ଅଭିମନ୍ୟୁ ପାଖରେ। ଅଭିମନ୍ୟୁ ସେତେବେଳେ ଶରୀର ତ୍ୟାଗ କରିଦେଇଛି, ଆଉ ଶରୀର ନାହିଁ। ଅଭିମନ୍ୟୁକୁ ଯାଇକି ଶ୍ରୀକୃଷ୍ଣ ପଚାରିଲେ, କହିଲେ ଆରେ ବାବା, ତମ ବାପା ଆସିଛନ୍ତି, ସେ ତମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ଯୁଦ୍ଧ ଛାଡ଼ି ଆସିଛନ୍ତି। ସେ କହୁଛନ୍ତି ମୋ ପୁଅ ବିନା ମୁଁ ବଞ୍ଚିପାରିବିନି, ମୋତେ ମୋ ପୁଅ ସହିତ ଦେଖା କରାଅ।
ଅଭିମନ୍ୟୁର ସେ ଯେଉଁ ପ୍ରାଣ ଶକ୍ତି, ଯେଉଁ ଆତ୍ମଶକ୍ତି, ଯେଉଁ ଆତ୍ମା ଶ୍ରୀକୃଷ୍ଣଙ୍କ ମହାପ୍ରଭୁଙ୍କ ଆହ୍ୱାନରେ ଆସିଲେ। ଆସି ଅର୍ଜୁନକୁ ପଚାରିଲେ, ତମେ କିଏ? ଅର୍ଜୁନ କହିଲେ, ବାବା ମୁଁ ତ ବାପା, ତୁମ ପୁଅ। କହିଲେ, କୋଉ ବାପା, କୋଉ ପୁଅ? ଆରେ ତମେ ମୋର କେତେ ଶହେ ଥର ପୁଅ ହେଇସାରିଛ, ମୁଁ ତମର କେତେ ଶହେ ଥର ବାପା ହେଇସାରିଛି। ଯେପର୍ଯ୍ୟନ୍ତ ଶରୀର ଥିଲା ସେ ପର୍ଯ୍ୟନ୍ତ ମୁଁ ତୁମର ପୁଅ। ଏବେ ମୋର ଶରୀର ନାହିଁ, ମୁଁ ତମକୁ ଜାଣେନି, ମୁଁ ଏବେ ଶୂନ୍ୟ ଅବସ୍ଥା, ମୁଁ ଏବେ ପରମ ଚେତନା, ମୋ ରୋଲ ସରିଗଲା, ମୋ ଖେଳ ସରିଗଲା। ଆ ପୂର୍ବରୁ ମଧ୍ୟ ତମେ ମୋ ପୁଅର ରୋଲ କେତେ ଥର କରିସାରିଛ, ଭୂମିକା କେତେ ଥର କରିସାରିଛ। ଆଜି ଆମେ ଯାହାକୁ ପୁଅ ବୋଲି କହୁଛନ୍ତି, ହୁଏତ ସିଏ ଆମର ଆଗରୁ କେବେ ବାପ ରହିସାରିଛି। ଇଏ ତ ଖେଳ। ତମେ କୋଉ ଜାଗାରେ ଅଟକିଛ? ତମେ ନିଜକୁ ଏତେ ଜ୍ଞାନୀ କହୁଛ, କ୍ଷତ୍ରିୟ କହୁଛ, ମୋ ଶରୀର ସରିଗଲା ପରେ ମୋତେ ଆସିଛ ପୁଅ ପୁଅ ବୋଲି ଡାକିବା ପାଇଁ। କି ପୁଅ? ତମ ଶରୀର ସରିଗଲା ପରେ ବି ତମେ ଏଇ ଜାଗାରେ ଆସି ପହଞ୍ଚିଯିବ। ସେଠି ନା ପୁଅ ନା ବାପ, କିଛି ନାହିଁ। ଯାଅ ଏବେ ଯାଅ, ମୁଁ କାହାର ପୁଅ ନୁହଁ କି ମୁଁ କାହାର ବାପ ନୁହଁ। ଯେପର୍ଯ୍ୟନ୍ତ ସଂସାରରେ ଥିଲି, ଯେପର୍ଯ୍ୟନ୍ତ ଧରାପୃଷ୍ଠରେ ଥିଲି, ସେ ପର୍ଯ୍ୟନ୍ତ ସମ୍ପର୍କ ବାନ୍ଧିଥିଲେ, ଏବେ ମୁଁ ପୁରା ମୁକ୍ତ। ଅର୍ଜୁନ ଆଶ୍ଚର୍ଯ୍ୟ। ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ସମ୍ବାଦ ସବୁ ଚାଲିଛି, ଶୁଣୁଛନ୍ତି। ଅର୍ଜୁନ କହିଲେ, ଅର୍ଜୁନ, ଅଭିମନ୍ୟୁ ଏଇଆ କହୁଛି। ଏଇ ତ ଅଭିମନ୍ୟୁ? କହିଲେ, ହଁ ପରମାତ୍ମା, ଏଇ ଅଭିମନ୍ୟୁ। କ'ଣ କହୁଛି? ନାଇଁ, କେହି କାହାର ନୁହଁ। ସତ କହୁଛି ନା ଭୁଲ କହୁଛି, ମିଛ କହୁଛି? ଏବେ ଅଛି, ତା ଦେହରେ ଶରୀର ଅଛି? ନାଇଁ, ଶରୀର ନାହିଁ। ଯେତିକି ଆତ୍ମା ଅଛନ୍ତି ସମସ୍ତେ ଗୋଟେ ଭଳି ଦିଶୁଛନ୍ତି? ହଁ, ସମସ୍ତେ ଗୋଟେ, ପାଖାପାଖି ସମସ୍ତେ ଗୋଟେ, ସମସ୍ତେ ଶୂନ୍ୟ ଅବସ୍ଥା। ତାହେଲେ ଏଠି ତମର ପୁଅ କହ, ଇଏ କ'ଣ ତମ ପୁଅ ନୁହଁ? ତା କଡ଼ରେ ଯିଏ ସିଏ କ'ଣ ତମ ପୁଅ ନୁହଁ? ଆର ପଛପଟରେ ଯିଏ ଅଛି ସିଏ କ'ଣ ତମ ପୁଅ ନୁହଁ? ସମସ୍ତେ ତ ଗୋଟେ ଭଳି ଦିଶୁଛନ୍ତି। କହିଲେ ପରମାତ୍ମା ମୁଣ୍ଡ କ'ଣ ହେଇଯାଉଛି। ଅର୍ଜୁନକୁ ସହିତ ପରମାତ୍ମା କହିଲେ, ମୁଁ ତୋତେ ସଦାସର୍ବଦା ସତ୍ୟ ଜ୍ଞାନ ଦେଇଛି, ତୁ ମଝିରେ ମଝିରେ ଭୁଲି ଯାଉଛୁ। ସେଥିପାଇଁ ମଣିଷକୁ ପ୍ରତ୍ୟେକ ଦିନ ନିଜକୁ ଶାଣିତ କରିବାକୁ ପଡ଼େ ଅମୂଲ୍ୟ ବାକ୍ୟ ଦ୍ୱାରା, ନହେଲେ ସେ ଭୁଲିଯିବ। ପ୍ରତ୍ୟେକ ଦିନ ତାକୁ ଧ୍ୟାନ କରିବାକୁ ପଡ଼େ, ପ୍ରତ୍ୟେକ ଦିନ ଗୁରୁବାଣୀ ଶ୍ରବଣ କରିବାକୁ ପଡ଼ିବ, ନହେଲେ ସେ ଭୁଲିଯିବ। ଅର୍ଜୁନ ଭଳି ଲୋକ ମଧ୍ୟ ଭୁଲି ଯାଇଥିଲେ। ସେଠି ଚୁପ୍ କରି ଅର୍ଜୁନ ବାହାରି ଆସିଲେ। କହିଲେ, ପରମାତ୍ମା ଚାଲନ୍ତୁ, ମୁଁ ଏବେ ଯୁଦ୍ଧ କରିବି। କହିଲେ କାହିଁକି? କହିଲେ ଏଠି କେହି କାହାର ନୁହଁ, ମୁଁ ହେଉଛି କ୍ଷତ୍ରିୟ, ମୋର କର୍ମ ହେଉଛି ଯୁଦ୍ଧ କରିବା। ଆପଣ କହିଛନ୍ତି, ଆପଣ ଗୁରୁ, ଆପଣ ପରମାତ୍ମା, ଆପଣ କହିଛନ୍ତି ଯୁଦ୍ଧ କର, ମୁଁ ଯୁଦ୍ଧ କରିବି, ଆଗକୁ କିଛି ବିଚାର କରିବାର ନାହିଁ। ଅର୍ଥ କ'ଣ? ଅର୍ଜୁନ କ'ଣ କହିଲେ? ଏଠି ମୁଁ ଯାହା ବି କରୁଛି ଏଠି କେହି କାହାର ନୁହେଁ, କେବଳ କର୍ମ କରୁଛି। ମୋର କର୍ମ ହେଉଛି କ'ଣ? ମୁଁ କ୍ଷତ୍ରିୟ, ଏଠି ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପହଞ୍ଚିଛି ସେତେବେଳେ ମୋର କର୍ମ ହେଉଛି ଯୁଦ୍ଧ କରିବା, ବିଜୟ ପ୍ରାପ୍ତ କରିବା। ଯଦି ମୁଁ ତାକୁ ନ କରୁଛି ତେବେ ମୁଁ କ'ଣ ହେବି ନା, ମୁଁ ଦ୍ୱାରସ୍ଥ ହେବି ନ୍ୟାୟର, ମୁଁ ଅନ୍ୟାୟ କରିଛି, ମୋତେ ଦଣ୍ଡ ମିଳିବ। ଅର୍ଜୁନ ଯାହାକୁ ନିଜର ପୁଅ ବୋଲି, ଅତି ପ୍ରିୟ ପୁଅ ବୋଲି ଭାବୁଥିଲା, ସିଏ କହିଥିଲା ତୁ କିଏ ବୋଲି ମୁଁ ଜାଣେନି। କାରଣ ସଂସାରରେ ଯେପର୍ଯ୍ୟନ୍ତ ସେ ଖେଳୁଥିଲା ସବୁ ଗୋଟେ ଖେଳ ଥିଲା, ଯେତେବେଳେ ସଂସାରରୁ ଶରୀର ଛାଡ଼ି ଦେଇଗଲା ସବୁ ଛାଡ଼ି ଦେଇଗଲା। ତାହେଲେ ମୁଁ ଏ ଶରୀରକୁ ଦେଖି ଇଏ ଏଇଆ ସିଏ ସେୟା, ଏଇ ଭାଇ ଏ ବନ୍ଧୁ ଏ ଇଏ, ଆରେ କିଛି ଭାଇ ବନ୍ଧୁ ନୁହେଁ, ସେମାନେ ଅନ୍ୟାୟ। ଗୋଟେ ହେଉଛି ନ୍ୟାୟ, ଯୁଦ୍ଧ ଦୁଇ ଜଣଙ୍କର ଚାଲିଛି, ଗୋଟେ ହେଲା ନ୍ୟାୟ, ଗୋଟେ ହେଲା ଅନ୍ୟାୟ, ଗୋଟେ ହେଲା ସତ୍ୟ, ଗୋଟେ ହେଲା ଅସତ୍ୟ। ମୁଁ ସତ୍ୟ ପଟରେ ରହି ଯେତେବେଳେ ମୁଁ ଅସତ୍ୟକୁ ଧ୍ୱଂସ କରିବି, ଏଇ ହେଉଛି ମୋର ସର୍ବଶ୍ରେଷ୍ଠ କର୍ମ। ଅର୍ଜୁନ ପିଠିରେ ସେତେବେଳେ ହାତ ମାରିଲେ କିଏ? ଶ୍ରୀକୃଷ୍ଣ। କହିଲେ ଏତେବେଳେ ଦିବ୍ୟ ଜ୍ଞାନ ଆସିଲା, ଚାଲ। ତାପରେ ଆସିଲେ ଅର୍ଜୁନ ଅନାୟାସରେ ଯୁଦ୍ଧ କଲେ। ଗୋଟିଏ ବିଚାର ରହିଲା ମନ ମଧ୍ୟରେ, ମୁଁ ନା ମାରୁଛି ନା ମୁଁ ମରୁଛି, ନା ମୋ ଦ୍ୱାରା କିଛି ହେଉଛି ନା ମୁଁ କିଛି କରୁଛି। ଏହା ତ ଗୀତାର ସର୍ବଶ୍ରେଷ୍ଠ ଶିକ୍ଷା ଯେ ସବୁ ଜିନିଷ ମୋର ବୋଲି, ତୋର କିଛି ନାହିଁ, ତୁ ଯାହା ବି କରୁଛୁ ମୋ ଦ୍ୱାରା କରୁଛୁ, ଯାହା ବି ହେଉଛି ମୋ ଦ୍ୱାରା ହେଉଛି। ଅର୍ଜୁନ ସେତେବେଳେ ଯୁଦ୍ଧ କଲେ, ବିଜୟ ପ୍ରାପ୍ତ ହେଲା। ଏହାର ଅର୍ଥ କ'ଣ? ଏ ସୁନ୍ଦର କାହାଣୀର ଅର୍ଥ କ'ଣ? ସୁନ୍ଦର କାହାଣୀର ଅର୍ଥ ହେଉଛି ଆପଣମାନେ ଯେଉଁ କର୍ମ କରୁଛନ୍ତି, ଯେଉଁ ବାନ୍ଧି ହେଇ ରହିଛନ୍ତି, ଆରି ପାଇଁ ଏହା ହେଲା ନାହିଁ, ପୁଅ ପାଇଁ ସେ ହେଲା ନାହିଁ, ଝିଅ ପାଇଁ ଏହା ହେଲା ନାହିଁ, ମୋତେ ସ୍ତ୍ରୀ କରେଇଦେଲା ନାହିଁ, ମୋତେ ସ୍ୱାମୀ କରେଇଦେଲା ନାହିଁ, ମୋତେ ଏହା କରେଇଦେଲା ନାହିଁ, ଆ ପାଇଁ କାନ୍ଦିବା, ତା ପାଇଁ ହିଂସା କରିବା, ତା ସହିତ ଜ୍ୱାଳା କରିବା, କିଛି ନାହିଁ। ଶରୀର ସରିଗଲା ପରେ ସବୁ ସମାପ୍ତ।
କିନ୍ତୁ ଏ ଆପଣ ଶରୀର ପାଇଁ କ'ଣ କରନ୍ତୁ ନ କରନ୍ତୁ କେହି ମନେ ରଖିବେନି। ଏମିତି ଅଭିମନ୍ୟୁ ମଧ୍ୟ ଅର୍ଜୁନକୁ ମନେ ରଖିଲାନି, ଆପଣ କ'ଣ ଆପଣ ପିଲାମାନେ ମନେ ରଖିବେ? ମୃତ୍ୟୁ ପରେ ଆପଣଙ୍କର କାନ୍ଥରେ ଫଟୋ ଟଙ୍ଗା ହେବ, ଯେତେବେଳେ ଘର ବଦଳା ହେବ ସେ ଫଟୋ ଟିକେ ଫିଙ୍ଗି ଦେଇ ହେବ, ନହେଲେ ଆର ବର୍ଷ ଯେତେବେଳେ ଘର ସଫା ହେବ, 2 ବର୍ଷ ପରେ ଆପଣ ଯାଇ ଷ୍ଟୋର ରୁମ୍ରେ ଆପଣ ଫଟୋ ରହିବ। ଏଇ ହେଉଛି ଆପଣଙ୍କ ଜୀବନ। କିନ୍ତୁ ପ୍ରକୃତରେ ଯଦି କାଳଜୟୀ ହେବା ପାଇଁ ଚାହୁଁଛନ୍ତି, ଏ ସଂସାରରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଚିରଦିନ ରହିବା ପାଇଁ ଚାହୁଁଛନ୍ତି, ତେବେ ସତ୍ କର୍ମ କରନ୍ତୁ। କେବଳ କର୍ମକୁ ମଣିଷ ମନେ ରଖିବ। ଅର୍ଜୁନର କର୍ମକୁ, ଶ୍ରୀକୃଷ୍ଣଙ୍କର କର୍ମକୁ ଆଜି ମଣିଷ ମନେ ରଖିଛି। କୋଉଥିପାଇଁ? ସତ୍କର୍ମ କରିଥିଲେ। ଆଜି ରାମଚନ୍ଦ୍ରକୁ ଲୋକ ମନେ ରଖିଛନ୍ତି। ଆଜି ଯେତେ ବି ସନ୍ଥ ଅଛନ୍ତି, ଯେତେ ସନ୍ନ୍ୟାସୀ ଅଛନ୍ତି, ଯେତେ ଗୁରୁ ଅଛନ୍ତି, ଯେତେ ମୁନି ଋଷି ଅଛନ୍ତି, ତାଙ୍କୁ ଆମେ ମନେ ରଖିଛନ୍ତି। କୋଉଥିପାଇଁ? କାରଣ ସେମାନେ କର୍ମ କରିଛନ୍ତି ସମାଜର କଲ୍ୟାଣ ପାଇଁ। ସେମାନଙ୍କ ନିଜ ପାଇଁ କରିନାହାନ୍ତି, ନିଜ ପାଇଁ ବି କରିଛନ୍ତି। ରାଜା ଅର୍ଜୁନ ରାଜା ଥିଲେ, ସେ କ'ଣ ନିଜ ପାଇଁ କରିନା? ନିଜକୁ ବଞ୍ଚି ନାହାନ୍ତି ଭଲରେ? ସବୁ ଯୋଉ ଯୋଉ ଜିନିଷ ତାଙ୍କ ରାଜକୀୟ ହିସାବରେ ବଞ୍ଚିବା କଥା ବଞ୍ଚି ନାହାନ୍ତି, ବଞ୍ଚିଛନ୍ତି, କିନ୍ତୁ ଯୁଦ୍ଧ କରି ସତ୍ୟକୁ ଜୟ କରାଇଛନ୍ତି। ତେଣୁ ଆପଣ କର୍ମ କରନ୍ତୁ, ବାନ୍ଧି ହୁଅନ୍ତୁନି ଏ ତୁଚ୍ଛା ସଂସାର ମଧ୍ୟରେ। ଆପଣଙ୍କ ହାତରେ କେବଳ ଅଛି କର୍ମ କରିବା, ଆଉ ସେ କ'ଣ ଶ୍ରେଷ୍ଠ କର୍ମ। ନିଜ ପାଇଁ ବଞ୍ଚନ୍ତୁ, ନିଜ ପରିବାର ପାଇଁ ବଞ୍ଚନ୍ତୁ, କିନ୍ତୁ ତାଠାରୁ ଆଉ ଟିକେ ଆଗକୁ ଭାବନ୍ତୁ, ମୁଁ ଏଠି ଆସିଛି କି କର୍ମ କରିବି ଯାହାଦ୍ୱାରା କି ମୋର ଏଠି ଲୋକ ଜନକଲ୍ୟାଣ ହେବ, ଲୋକର ମାନସ ପଟରେ ମୁଁ ଏଠି ବଞ୍ଚି ରହିବି। ସେ ହେଉଛି ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ବି ଜ୍ଞାନ, ଯେତେ ବି ସୁନ୍ଦର କାହାଣୀ ରଖାହେଇଛି, ସବୁ ଯାକ ଶେଷରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଆପଣଙ୍କର ଜୀବନର ମହତ୍ଵ କ'ଣ, ଆପଣଙ୍କର କର୍ମର ମହତ୍ଵ କ'ଣ। 99% ଲୋକ କେବଳ ଏ ସଂସାର ଭିତରେ ବାନ୍ଧି ହେଇଛନ୍ତି, ପିଲା, ପରିବାର, ସ୍ତ୍ରୀ, ଛୁଆ, ଆଠାରୁ ଆଗକୁ କିଛି ହିଁ ନାହିଁ, କିଛି ହିଁ ନାହିଁ। ଏ କି ଜୀବନ? ଏ ତ ଅତି ସାଧାରଣ ଜୀବନ। କରନ୍ତୁ, ନିଜ ପାଇଁ ବଞ୍ଚନ୍ତୁ, ସଂସାର ପାଇଁ ବଞ୍ଚନ୍ତୁ, ଆଗ ବଞ୍ଚନ୍ତୁ, କିନ୍ତୁ ତା ସହିତ ଟିକେ ଜନକଲ୍ୟାଣ ପାଇଁ ଚିନ୍ତା କରନ୍ତୁ। ଆମ ପାଇଁ ଏ ପୃଥିବୀ ବଞ୍ଚିବ, ଆମର ଆସନ୍ତା ପିଢ଼ି ମଧ୍ୟ କେମିତି ଖୁସିରେ ରହିବ, ସେଥିପାଇଁ ଟିକେ ଚିନ୍ତନ କରନ୍ତୁ। ସତ୍ବାକ୍ୟ ଶ୍ରବଣ କରନ୍ତୁ, ନିଜ ପିଲାମାନଙ୍କୁ ଶୁଣାନ୍ତୁ, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଏ ଜିନିଷ ଶୁଣାଇବେ। ସତ୍କର୍ମ କରନ୍ତୁ, ଯାହାଦ୍ୱାରା କି ସଂସାରରେ ଆପଣ ବି ଖୁସିରେ ରହିବେ, ସଂସାର ଖୁସିରେ ରହିବ, ପରମାତ୍ମା ବି ଖୁସି ହେବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ଆକୁ ସୁନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କୁ ଲାଗୁଛି ମୋ ସହିତ ଆପଣଙ୍କର ଯୋଡ଼ି ହେବା ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦେବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା ମଧ୍ୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।